ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଲିକୁଦା ସହକୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପୁଣି ଧାରଣାରେ ବସିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। ବାଲିକୁଦା ବ୍ଲକର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ନବନିର୍ମାଣ କୃଷକ ସଂଗଠନ। ୟୁରିଆ ସାର କଳାବଜାରୀ ସହ ଅଭାବ ବିକ୍ରି ଏବଂ ଚଢ଼ା ଦରରେ କିଣୁଥିବାରୁ ତାର ପ୍ରତିବାଦରେ ଧାରଣାରେ ଆଜି ବସିଛନ୍ତି। ଗତ ଅଗଷ୍ଟ 19 ତାରିଖ ଦିନ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ଠିକ୍ 10 ଦିନ ବିତି ଯାଇଥିଲେ ସୁଦ୍ଧା ୟୁରିଆ ସାର କଳାବଜାର ରୋକିବାରେ ବିଫଳ ହେବା ସହିତ ସଠିକ୍ ସମୟରେ ୟୁରିଆ ସାର ଚାଷୀଙ୍କ ପାଖରେ ନ ପହଞ୍ଚିବାରୁ କେତେକ ମୁନାଫାଖୋର ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏହାର ପ୍ରତିବାଦରେ ପୁଣି ନବନିର୍ମାଣ କୃଷକ ସଂଗଠନ ଆଜି ବାଲିକୁଦା ସହକୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ବାଲିକୁଦା କୃଷି ଅଧିକାରୀ ଧରଣାସ୍ଥଳରେ ଆସି ଧାରଣାରେ ବସିଥିବା ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସହିତ ପର୍ଯ୍ୟାପ୍ତ ପରିମାଣର ସାର ଚାଷୀମାନଙ୍କୁ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ସଂଗଠନର ସଦସ୍ୟମାନେ ଧାରଣାରୁ ଓହରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ, ଜିଲ୍ଲା କାର୍ଯ୍ୟକାରୀ କମିଟି ସଦସ୍ୟ ବାବାଜୀ ଚରଣ ଜେନା, ବିଜୟ କୁମାର ପରିଡ଼ା, ବ୍ଲକ ସଂଯୋଜକ ରଘୁନାଥ ନାୟକ, ଦେବାଶିଷ ଦାସ, ବିଭୂତି ପରିଡ଼ା, ଲିଙ୍ଗରାଜ ମହାନ୍ତି, ମିଟୁ ଦାସ, ଶୁଭେନ୍ଦୁ ଭୋଳ, ରବି ପାଇଟାଳ, ସୁରେନ୍ଦ୍ର ପାଳ, ପବିତ୍ର ନାୟକ, ଅଶୋକ ସ୍ୱାଇଁ, ଧର୍ମାନନ୍ଦ ଖଣ୍ଡୁଆଳ ପ୍ରମୁଖ ଶତାଧିକ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ଏହି ଧାରଣାରେ ସାମିଲ ଥିଲେ।
ମୁଁ Baladev Mohapatra, block agriculture officer, Balikuda.
Sir, ଏ ଯେଉଁ ଦେଖାଯାଉଛି ଗୋଟେ 7 ଦିନ ବ୍ୟବଧାନ ଭିତରେ ନବନିର୍ମାଣ କୃଷକ ସଂଗଠନ ଷ୍ଟ୍ରାଇକ୍ କରିଥିଲେ, ତାଙ୍କୁ ଯାଇକି ପ୍ରତିଶ୍ରୁତି ଦିଆଯାଇଥିଲା ସାର କଳାବଜାର ହେବନି, ଯେଉଁ 266 ଟଙ୍କା 50 ପଇସା ରହିଛି ସେ ବାବଦରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦିଆଯିବ, କିନ୍ତୁ ତାର ପ୍ରତିବାଦରେ ପୁଣି ଆଜି ଦେଖିବାକୁ ମିଳୁଛି ଯେଉଁ ସାର।
ଆମର ଦାବି, ତାଙ୍କର ଦାବି ମୁତାବକ ଆମେ ସାର ବିଭିନ୍ନ ସୋସାଇଟି ମାଧ୍ୟମକୁ ଯୋଗାଇ ଦେଇଛୁ। କାଲି ଆମର 802 ବସ୍ତା ସାର ଆମେ ବିଭିନ୍ନ ସୋସାଇଟି, ବାଲିକୁଦା ବ୍ଲକର ବିଭିନ୍ନ ସୋସାଇଟିକୁ ଯୋଗାଇ ଦେଇଛୁ ଏବଂ ଆମର ସାର ବି ପହଞ୍ଚୁଛି। ଆହୁରି ୟୁରିଆ ସାର 2 ତାରିଖରେ ଆମର ପହଞ୍ଚିଯିବ। ଆମେ ଯେଉଁ ସୋସାଇଟି ମାନଙ୍କର ଅଧିକା ଦାବି ଡିମାଣ୍ଡ ଅଛି ତାଙ୍କ ଏରିଆର, ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। କଳାବଜାରୀ ହେଉନି, ସେମାନେ ବାଧ୍ୟ ହେଉଛନ୍ତି, ଯେହେତୁ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ପଡ଼ୁଛି, ତା ସାଙ୍ଗରେ ଆମର ଅଣୁସାର ବି ଯୋଗ କରୁଛନ୍ତି ସେଥିରେ, କିମ୍ବା ଆମର ଅନ୍ୟ ସାର 20 20 DAP 20 20 ଯୋଗ କରୁଛନ୍ତି, ତେଣୁ ତାକୁ ଅଧିକା ଦେବାକୁ ପଡ଼ୁଛି ଚାଷୀ।
କଥା ହେଉଛି ଯେ ଯେହେତୁ ଆମ ରାଜ୍ୟରେ ଧାନ ଚାଷ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଆମ ରାଜ୍ୟରେ ମୁଖ୍ୟ ଚାଷ ହେଉଛି ଧାନ। ତେଣୁ ଯେଉଁ ସମୟରେ ସାର ଠିକ୍ ସମୟରେ ମିଳିବା କଥା, ଏଠି ସାର ଠିକ୍ ସମୟରେ ମିଳୁନଥିଲା। ଆମେ ବାରମ୍ବାର ଇଏ ଅଫିସରେ ବସିଛୁ, ଆଲୋଚନା କରିଛୁ ଏବଂ ଉଚିତ ଦାମରେ ବିକିବେ ବୋଲି ମଧ୍ୟ BO sir, AO sir ଏବଂ ଅନ୍ୟାନ୍ୟ ପଦସ୍ଥ ଅଫିସର ଏବଂ ଆପଣଙ୍କର ଯେଉଁ ଡିଲର ମାନେ, ଏମାନେ ସବୁ ବସି ଡିସ୍କସନ୍ ହେଇଥିଲା ଆମ ସଂଗଠନ ସହିତ। କିନ୍ତୁ ତାପରେ ମଧ୍ୟ ଯେତେବେଳେ ସାର ଏଠି 400ରୁ 500 ଟଙ୍କା ପର୍ଯ୍ୟନ୍ତ ୟୁରିଆ ସାର ବିଶେଷ କରି ବିକ୍ରିରେ ହେଲା, ଆମେ ବାରମ୍ବାର ଆସି ଅଫିସର ଦ୍ୱୟଙ୍କୁ ତାଗିଦ କଲା ସତ୍ତ୍ୱେ ମଧ୍ୟ ସେ ଯେତେବେଳେ ନ ଶୁଣିଲେ କେହି, ଆମେ ବାଧ୍ୟ ଏଇଠି ଧାରଣାରେ ବସିଥିଲୁ ଗତ 19 ତାରିଖରେ, ଗତ ସରି 23 ତାରିଖରେ। ତାପରେ 23 ତାରିଖ ପରେ ଆମେ ପୁଣି ମଧ୍ୟ ତାକୁ ତାଗିଦ କରି ଯାଇଥିଲୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପୁଣି 300 ଟଙ୍କା ଭିତରେ ବିକ୍ରି ହେବ ବୋଲି। କିନ୍ତୁ ଆଜି ଦେଖାଗଲା ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଥା ରହିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକିରି, ଆମ କଥା ନ ମାନିଲେ ଆମେ ବାଧ୍ୟ ହେଇକି ଆଜି ବସିଥିଲୁ। ସେ ମଧ୍ୟ ଆଜି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଗତକାଲି ଯାଇ AO BO ମଧ୍ୟ ଅନ୍ୟ ବୁଲିକିରି ସବୁ କିଛି ଡିଲରଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ସାର ମଧ୍ୟ କିଛି ସୋସାଇଟିରେ ମଧ୍ୟ ଯେଉଁ ସମବାୟ ସମିତି ତା ମାଧ୍ୟମରେ ସାର ଆସିଛି। ପୁଣି ମଧ୍ୟ 2 ତାରିଖକୁ ଆସିବ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଲେ। ତେଣୁ ଏ 2-3 ଦିନ ଭିତରେ ସାର ନିଶ୍ଚିନ୍ତ ଭାବରେ ପର୍ଯ୍ୟାପ୍ତ ମିଳିଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଧାରଣା ପ୍ରତ୍ୟାହାର ନେଉଛୁ ଏବଂ ପରବର୍ତ୍ତୀ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ବା ଠିକ୍ ନ ମିଳେ, ପରବର୍ତ୍ତୀ ଆମେ ଆମକୁ ଚିନ୍ତା କରିବୁ।
ଯାହା ଶୁଣିବାକୁ ମିଳୁଛି, ନବନିର୍ମାଣ କୃଷକ ସଂଗଠନ ବାଲିକୁଦା ସହ କୃଷି ଅଧିକାରୀଙ୍କ ପିଛାରେ ପୁରା ପଡ଼ିଯାଇଛି, ସେଇଟା କ'ଣ କେତେ?
ନାଇଁ, ପିଛାରେ ଆମେ ନୁହଁ, ଆମେ କାହାର ଶତ୍ରୁ ନୁହଁ, କୃଷି ଅଧିକାରୀ ଆମର ଶତ୍ରୁ ନୁହନ୍ତି କି ଆମେ ନାଇଁ। କଥା ହେଉଛି ଇଏ ଦେଶ ହେଉଛି ଜନତାଙ୍କର। ଜନତା ଯେହେତୁ ଆଜି ବିପଦରେ, ଚାଷୀ ଆଜି ବିପଦରେ, ସେଥିପାଇଁ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ସେ ଆମର ଶତ୍ରୁ ନୁହନ୍ତି। କିନ୍ତୁ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ଯେହେତୁ ଆଜି ସହକାରୀ କୃଷି ଅଧିକାରୀ ଏଠି 5-6 ବର୍ଷ ହେଲା ଇଏ ଅଛନ୍ତି ଅଫିସରେ, ତେଣୁ ବହୁତ କଥା ମଧ୍ୟ ତାଙ୍କ ଦ୍ୱାରା କିଛି ଦୁର୍ବଳତା ତାଙ୍କର ଆମେ ଅନୁଭବ କରୁଛୁ। ତେଣୁ ଏତେ ଦିନ ରହିବା ପରେ ତାଙ୍କୁ ଆମେ ମଧ୍ୟ ଦାବି କରୁଛୁ ଯେ ଅନ୍ୟତ୍ର ବଦଳି କରି ଅନ୍ୟ ଅଫିସର, ନୂଆ ଅଫିସର ଆଣିବା ପାଇଁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ।
ବାଲିକୁଦାରୁ ପ୍ରଦୀପ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।